ବର୍ତ୍ତମାନ ମୁଁ ଅଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ପଞ୍ଚମହଲା ପଞ୍ଚାୟତର କୁକିଆ ଗ୍ରାମରେ। କାଲି ଯେଉଁ କାଳବୈଶାଖୀର ତାଣ୍ଡବ ଦେଖାଯାଇଥିଲା, ଠିକ୍ ଏଇ କୁକିଆ ଗ୍ରାମର ଦେଖନ୍ତୁ, ଗୋଟେ ଘର କାଳବୈଶାଖୀର ତାଣ୍ଡବରେ ପୁରା ଛାରଖାର ହେଇଯାଇଛି। ଏପର୍ଯ୍ୟନ୍ତ ତାଙ୍କର ରନ୍ଧା ଖାଦ୍ୟ ମଧ୍ୟ ହେଇନି କି ସେ ଭୋକ ଉପାସରେ ଅଛନ୍ତି। ଆସନ୍ତୁ ଦେଖିବେ ଘଟଣାଟି କ'ଣ। ଦେଖନ୍ତୁ, ଏପର୍ଯ୍ୟନ୍ତ ତାଙ୍କର ରୋଷେଇ ବି ହେଇନି। ତାଙ୍କ ଘରର ଜଣେ ମୁରବୀଙ୍କୁ ବୁଝିବା ସେ କ'ଣ କହୁଛନ୍ତି। ଆପଣଙ୍କର ନାଁଟା ଆଜ୍ଞା?
ସୁନାର୍ତନା ବାବା, ସୁନାର୍ତନା ସୁନା ମୁଁ।
କାଲି କାଳବୈଶାଖୀ ଆସିଥିଲା?
ହଁ, ଭାଇ, ଦେହ ଫେହ ସବୁ ଶିଖି ଦେଖୁଛ ମୋ ଦେଖ ଅବସ୍ଥା।
ଆପଣଙ୍କର ଘରରେ କିଏ କିଏ ଅଛନ୍ତି?
ଆମେ ଆଜ୍ଞା ମୋର ପୁଅ, ମୋର ଝିଅ, ମୋ ନାତି ସବୁ 10ଟା 12ଟା ଅଛୁ ଆମେ।
ଏପର୍ଯ୍ୟନ୍ତ ରନ୍ଧା ଖାଦ୍ୟ?
କାଠରୁ ଭୋକେ ଅଛୁ ବାପା, କାଠରୁ ଭୋକେ ଅଛୁ ରାତିରୁ।
ସରପଞ୍ଚ ବି ଏପର୍ଯ୍ୟନ୍ତ ଆସିନାହାନ୍ତି?
ପାଖେ ଯାଇଥିଲେ, ପାଖେ ହେବାର ନାହିଁ।
ଆପଣ ଅଭିଯୋଗ କରିବା ପାଇଁ ଯାଇଥିଲେ?
ହଁ, ପାଖେ ଆସନ୍ତୁ ନାହିଁ।
ସକାଳୁ ଯାଇଥିଲା ଯେନ୍ତା ହନ୍ତା ହେଲା।
ଦେଖନ୍ତୁ ଆଜ୍ଞା, କି କରାଳ ଦୃଶ୍ୟ। ତାଙ୍କ ଘରେ ବର୍ତ୍ତମାନ ଗୋଟିଏ ଛୋଟ ଛୁଆ ଯିଏକି ଶାରୀରିକ ବିକଳାଙ୍ଗ, ସେ ବି ଏପର୍ଯ୍ୟନ୍ତ ଖରାରେ ଜୁଝୁଛି।
ଗୋଟେ ପଙ୍ଗୁ।
ଗ୍ରୀଷ୍ମ ଋତୁର ମେ ମାସର ଦିନ ଗୋଟାଏ ହେଲାଣି, ଏପର୍ଯ୍ୟନ୍ତ ସେମାନେ ଖାଇନାହାନ୍ତି। ଦେଖନ୍ତୁ, କ୍ୟାମେରା ଟିକେ ଦେଖାନ୍ତୁ ତାକୁ। ଆପଣ ବିଡ଼ିଓଙ୍କୁ ଅଭିଯୋଗ କରିଛନ୍ତି?
ନାଇଁ ବା, ନାଇଁ, ମୁଁ ଯାଇଛି 100 ପାର କଲିଣି ବା। 100 ପାର।
ସରପଞ୍ଚକୁ ଅଭିଯୋଗ କରିଛନ୍ତି?
ହଁ, 100 ପାର କଲିଣି, 100 ପାର ବା।
ସରପଞ୍ଚ ଏପର୍ଯ୍ୟନ୍ତ ଆସିନାହାନ୍ତି?
ଆସି ନାହିଁ ବା। ସକାଳୁ ଘରୁ ପହଞ୍ଚାରୁ ଗଲି, ଦେଖ ଆସ ବା ବୋଲି, କିଏ ପାଖେ ମୁଁ ଆସିଲି ନାହିଁ।
ଆସନ୍ତୁ ପଚାରି ବୁଝିବା ଅର୍ଜୁନ ଗୁରୁଙ୍କୁ, କେମିତି ତାଙ୍କୁ କାଳବୈଶାଖୀର ତାଣ୍ଡବ କେମିତି ଘାଣ୍ଟି ସାଣ୍ଟି କଚାଡ଼ି ଦେଇଛି ତାଙ୍କ ଘରକୁ। ଆପଣ?
ହଁ ଆଜ୍ଞା, କାଲି ଅର୍ଜୁନ ଗୁରୁ ଆଜ୍ଞା।
ଆପଣଙ୍କ ନାଁ? କାଲି ରାତିରେ କ'ଣ ହେଲା?
କାଲି ଆଜ୍ଞା ଶୋଇ ପଡ଼ିଥିଲୁ, କାଳବୈଶାଖୀ ପଳେଇ ଆଇଲା। ଆମେ ଛୁଆମାନେ ସବେ ଗୋଟେ କୋଣେ ରହିଗଲୁ। ବଢ଼ିଆ ତେନ୍ତୁଳି ଗଛ, ମହାମେରୁ ଗଛ ପଡ଼ିକିରି ଆମ କେମିତିକି ଦିହେ ନାଇଁ ପଡ଼ିଲା। ଟିକେ ଟିକେରେ ବଞ୍ଚିକିରି ଆମେ ବାଟ ଖୁଣିକିରି ଆମେ ବାହାରକୁ ବାହାରି ଆଇଛୁ। କିନ୍ତୁ କାଲିଠାନୁ ଭୁକେ ଶୋଷେ ଆଜ୍ଞା ଖରା ଦିନ ଆମେ ରହିଲୁ ନା ଯେ ଇଟା କିଏ ବି ତାଙ୍କୁ ଇଟା ନାଇଁ ସହଯୋଗ କରିପାରବାର୍କେ। ଆମେ ଏତ୍କି ବେଲିଆ ଭୁକେ ପୁରା ରହିଯାଇଛୁ।
କାଲି ଯେଉଁ କାଳବୈଶାଖୀ ଆସିଲା, ଆପଣ ଘରେ ଶୋଇଥିଲେ?
ହଁ ଆଜ୍ଞା, ଶୋଇଥିଲୁ କାଲି।
ବାହାରିଲେ କେମିତି?
ଆଜ୍ଞା, ଗୋଟେ ଛୋଟ ଆର୍ ବାଟ ନାହିଁ ଆଜ୍ଞା, ଗୋଟେ ଛୋଟିଆ ବାଟଟେ କରିକିରି କାନ୍ଥି ସେ ମାଟି ଓଡ଼େଇକିରି ବାହାରିଛୁ ଆଜ୍ଞା। ତ ନିଜେ ଫୁଣିକିରି ଆମେ ଆଇଛୁ। ଆର୍ କାହାର ସହଯୋଗ ଆର୍ କିଏ ଯାଇଛେ, ସେ ତ କାହାରିର ଜୀବନ କିଏ ନା ରକ୍ଷା କରିପାରି।
ଦେଖୁଛନ୍ତି ଆଜ୍ଞା, ବଡ଼ ତେନ୍ତୁଳି ଗଛକୁ ଦେଖନ୍ତୁ। ଓଡ଼ିଶାରେ ଯେଉଁ ଆସିଥିଲା ଫାଇଲିନ୍ ବାତ୍ୟା, ସେଇ ଫାଇଲିନ୍ ବାତ୍ୟାରୁ ବି ସେଇଟା ବଢ଼ିଯାଇଛି। ଆସନ୍ତୁ ବୁଝିବା ତାଙ୍କର ଜଣେ ମେମ୍ବର ସଭ୍ୟଙ୍କୁ।
11 ବଜେକେ ଶୁଇଥିଲୁ ଆର୍ ଗଛ ଯେନ୍ତା ମାଡ଼ି ବସଲା ତ ଯାଇ ଆସି ନାଇଁ ପାରିକି ତୋର ଏଟା ପଲେଇଛୁ ଘରୁ ଘିଚା ଉଲଚା ହେଇକି ସବୁ ଯାକ। ଦୁଇଟା ପରିବାର, ପାଞ୍ଚଟା ଛୁଆ, ତାଙ୍କର ଯୁଡ଼େ ଛୁଆ, ସେମାନେ ତାର୍ ମା, ତାର୍ ଭାଇ ଆର୍ ସେ କରି ଆର୍ ଆମର ଯେ ପାଞ୍ଚଟା ଛୁଆ ଆର୍ ଆମେ କରି ସବେ ପଲେଇଛୁ।
ଏପର୍ଯ୍ୟନ୍ତ କିଛି ସରକାରୀ ସହଯୋଗ ପାଇଛନ୍ତି?
ନାଇଁ।
କେହି ବି ଆସିନାହାନ୍ତି ଏପର୍ଯ୍ୟନ୍ତ?
ଛୁଆମାନେ ବି ଏମିତି ଅଛନ୍, କିଏ ନୁହେଁ ଖାଆନ୍।
ପଞ୍ଚାୟତରେ ରହୁଛୁ।
ଦେଖନ୍ତୁ ଆଜ୍ଞା, ଏପର୍ଯ୍ୟନ୍ତ ବି ସେମାନେ ତାଙ୍କର ରୋଷେଇ କରିବା ପାଇଁ ଜାଗା ନାହିଁ। ପ୍ରଶାସନର ବି ତାଙ୍କର ନିଘାଣି, ସରପଞ୍ଚ ବି ଏପର୍ଯ୍ୟନ୍ତ ତାଙ୍କ ଘରକୁ ଆସିନାହାନ୍ତି। ଆସିଛନ୍ତି ସରପଞ୍ଚ?
ନାଇଁ, ଆସି କିଏ ନୁହେଁ।
ଆପଣଙ୍କ ନାଁଟା ଆଜ୍ଞା?
କିରଟି ଗୁରୁ।
କାଲି କ'ଣ କ'ଣ ହେଲା ରାତିରେ?
କାଲି 11 ବଜେ ଧୋକା ଧୁନି ଆସିଲା ଆଜ୍ଞା, ତେତଲି ଗଛଟା ମାଡ଼ି ବସଲା ଆଜ୍ଞା।
ବହୁତ ବହୁତ ଜୋରରେ ଆସିଲା ନା କ'ଣ?
ଜୋରରେ ଆସିକିରି ତେତଲି ଗଛ ମାଡ଼ି ବସିছে। ମାଟିର ଘର ଆମର, ସେନେ ସେ ଗଛଟା ମାଡ଼ି ବସଲା।
ତମ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ କି ବିଜୁ କୁଡ଼ିଆର ଘର ପାଇନାହାନ୍ତି?
ନା, ପାଇନାହାନ୍ତି ଆଜ୍ଞା, ବିଜୁ କୁଡ଼ିଆ ଘର ପାଇନାହିଁ।
ସରପଞ୍ଚ କି ବିଡ଼ିଓଙ୍କୁ ଅଭିଯୋଗ କରିଛ?
ହଁ ଆଜ୍ଞା, କରାହେଇଛି। ସରପଞ୍ଚ ବିଡ଼ିଓ ଅଭିଯୋଗ କରିଛୁ, କିନ୍ତୁ ଘର ପାଇନାହିଁ।
ସରକାରୀ ସହଯୋଗ ତାଙ୍କୁ ମିଳିନି। ବର୍ତ୍ତମାନ ଚାଲିଛି ଗ୍ରୀଷ୍ମ ଋତୁ, ଆଉ ଗ୍ରୀଷ୍ମର ବର୍ତ୍ତମାନ ଝାଞ୍ଜି ଖରାରେ ଏତେ ବଡ଼ ପରିବାର ଯିବେ କେଉଁଠି? ଆସନ୍ତୁ ବୁଝିବା କ'ଣ କହୁଛନ୍ତି।
ଆଜ୍ଞା, ଛୁଆ ପୁତା ହେଇକିରି ଆମେ 20ଟା ପରିବାର ଅଛୁ, କିନ୍ତୁ ସରପଞ୍ଚ ପାଖେ ଗଲୁ, ସରପଞ୍ଚ ଆସିନାହିଁ କିମ୍ବା ବିଡ଼ିଓ ଆସିନାହିଁ। ଆଉ ଆମେ ସେ ପରିବାରଟା ଆମେ ଇଟା ଇନେ ସେନେ ହେଇକିରି ଅଛୁ। କିଛି ଆମର ଆମେ ଭୋକ ଶୋଷ ମରିକିରି ଅସୁବିଧାରେ ଅଛୁ ଆଜ୍ଞା।
ଏପର୍ଯ୍ୟନ୍ତ ବି କିଛି ଖାଇନ?
କିଛି ଖାଇନା ଆଜ୍ଞା।
ସେମିତିକି ଆମେ ସେ ଛୁଆ ପିତା ଧରିକିରି ଇନେ ସେନେ ହେଇକିରି ଅଛୁ ଆଜ୍ଞା।
ସରପଞ୍ଚ ବି ଆପଣଙ୍କୁ କିଛି ଖାଇବା ପାଇଁ ଯୋଗାଇ ନାହାନ୍ତି?
କିଛି ନାହିଁ ଆଜ୍ଞା, ସରପଞ୍ଚ ବୋଲେ ଆସିନାହିଁ। ସରପଞ୍ଚ ପାଖକେ ଯାଇଛୁ ବୋଲେ ସରପଞ୍ଚ ଆସିନାହିଁ।
କେତେ ଥର ଯାଇଥିଲ ସରପଞ୍ଚ ପାଖକୁ?
ସରପଞ୍ଚ ପାଖକୁ ଦୁଇଥର ଗଲୁନ ଆଜ୍ଞା, ସରପଞ୍ଚ ଆସିବାର ନାହିଁ। ମୁଁ ଯିବି ଯିବି କହୁଛି ଆର୍ ଆସିବାର ନାହିଁ।
ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ପଞ୍ଚମହଲା ପଞ୍ଚାୟତର ସରପଞ୍ଚ ପାଖରେ। ଆସନ୍ତୁ ଶୁଣିବା ସେ କାଳବୈଶାଖୀର ତାଣ୍ଡବ ବିଷୟରେ କ'ଣ କ'ଣ ସୁବିଧା କରିଛନ୍ତି। କାଲି ମ୍ୟାଡ଼ାମ୍ କାଳବୈଶାଖୀ ଆସିଥିଲା?
ହଁ ସାର୍, ଆସିଥିଲା।
କେତେ ଜଣ ଏ ପଞ୍ଚାୟତର କେତେ ଜଣ ଆପଣଙ୍କୁ ଅଭିଯୋଗ କରିଛନ୍ତି ଏପର୍ଯ୍ୟନ୍ତ?
ବହୁତ ଜଣ ଅଭିଯୋଗ କରି କହିଥିଲେ ଯେ ଆମର୍ ଘର ଦ୍ୱାର ଭାଙ୍ଗି ଯାଇଛେ ଆରୁ ଆମେ କେନ୍ତା କଲେ ସୁବିଧା ସେ ରହିମୁ ବୋଲିକରି। ବେଲେ ଆମେ ତହସିଲଦାରକେ ଫୋନ୍ କରିକରି କହିଲୁ ଯେ ସେ ବୋଇଲେ କି ମୁଇଁ ଆର୍ଆଇକେ ପଠେଇ ଦଉଛେଁ, ସେ ରିପୋର୍ଟ କରିକରି ମୋତେ କହିବେ ବା ତାକର୍ ସୁବିଧା କରାଯିବା ବୋଲିକରି।
ତାହେଲେ ଆପଣ ତହସିଲଦାରଙ୍କୁ କହିଲେ, କ'ଣ କହିଲେ?
ଆମ ଗାଁର କେତେ ଘର ଗୁଡ଼ିକ ଭାଙ୍ଗି ଯାଇଛେ ଆରୁ ସୁବିଧା ଆର୍ଆଇକେ କହୁନ୍, ତାର୍ ରିପୋର୍ଟ ଦେବେ ବୋଲିକରି।